ସିମେଣ୍ଟ ଦେଉ ଦେଉ ଫାଟ ଦେଲାଣି, ଏମିତିକି ଖଣ୍ଡ ଖଣ୍ଡ ହୋଇ କଂକ୍ରିଟ ଛାଡ଼ିଗଲାଣି। ଯେମିତି ସେମିତି କରି କାମ ଚଳେଇ ଦେବାକୁ କାମ ହେଉଛି। ଠିକାଦାର ଆଉ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଏବେ ଏଭଳି କାମ। ଆଉ ଏଠି ସମସ୍ୟା ଏବେ ବଳି ପଡ଼ୁଛି। ଯାଜପୁର ବାଲିଚନ୍ଦ୍ରପୁର ଅଞ୍ଚଳରୁ ଆସିଛି ଏମିତି ଏକ ସାଂଘାତିକ ଅଭିଯୋଗ। ତେବେ ବାଲିଚନ୍ଦ୍ରପୁର ବଜାରରେ ଏକ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଚାଲିଛି, ଆଉ ଏଠାରେ ଲକ୍ଷାଧିକ ଟଙ୍କାର ବିନିଯୋଗ ଚାଲିଥିବା ବେଳେ ଏହି ଡ୍ରେନ୍ଟି ବର୍ତ୍ତମାନ ନିମ୍ନମାନର ଚାଲିଥିବା ନେଇ ଅଭିଯୋଗ ଆସିଛି। ଏହା ସହିତ ବିନା ଫଳକରେ ଓ ଅଧିକ ବ୍ୟବଧାନରେ ରଡ୍ ବନ୍ଧା ହୋଇଛି। କେବଳ ଏତିକି ନୁହେଁ, ତା ସହିତ ଭାଗ ମାପ କମ୍ରେ ହେଉଛି ଢଳେଇ। ତେବେ ଏଠାରେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଏବଂ ଲୋକଙ୍କ ଅର୍ଥ ବିନିଯୋଗରେ ଡ୍ରେନ୍ଟି ନିର୍ମାଣ ହେଉଥିବା ବେଳେ ଏଠି ଠିକାଦାର ଓ ସରକାରୀ ଅଧିକାରୀ ଅର୍ଥ ହଡ଼ପ କରୁଛନ୍ତି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଉଭୟଙ୍କ ମିଲିଭଗତର ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗତକାଲି ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀ ଡାକି ସୂଚନା ଦେଇଛନ୍ତି ଯୁବ କଂଗ୍ରେସ ରାଜ୍ୟ ଯୁଗ୍ମ ସମ୍ପାଦକ ସୁଦୀପ ସାମଲ।
ଏଠି ଗୋଟେ ଡ୍ରେନ୍ କାମ କରାଯାଉଛି ଅତି ନିମ୍ନମାନର, ଯେଉଁଠିକି ଡ୍ରେନ୍ ଖୋଳାଯାଇଛି ସତ, କିନ୍ତୁ ସେଠି କୌଣସି ସେଫ୍ଟି ମେଜରମେଣ୍ଟ ନାହିଁ ଏବଂ ଯେଉଁମାନେ ସେଠି କାମ କରୁଛନ୍ତି ସେମାନେ ଅତି ନିମ୍ନମାନର କାମ, ମାନେ ଏତେ ଏତେ ହୀନିମାନ ହେଇ କାମ କରୁଛନ୍ତି ଯେଉଁଟାକି ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ତାପରେ ଆଉ ଗୋଟେ କଥା ରହିଲା, ଠିକାଦାର, ଜେଇ, SDO, executive engineer ସମସ୍ତେ ମିଲି ଭଗତରେ ତୁରନ୍ତ ଜୋର ଜବରଦସ୍ତି କାମ ସାରିଦେଇ କେମିତି ଶସ୍ତାରେ କାମ ହେଇଯିବ ଏବଂ ଜଲ୍ଦି ଜଲ୍ଦି ବିଲ୍ ନେଇଯିବେ, ତାରି ପାଇଁ ସେମାନେ ସେଠି ଜୋରସୋର କାମ କରୁଛନ୍ତି। ଆଉ ଯେଉଁଠି ସରକାର ନିୟମ କରିଛନ୍ତି ଦିନ 11ରୁ ଦିନ 3ଟା ଭିତରେ କାମ କରିପାରିବେ ନାହିଁ ଶ୍ରମିକମାନେ ଗ୍ରୀଷ୍ମ ପାଇଁ, କିନ୍ତୁ ସେମାନେ ତାଙ୍କୁ ଜୋର ଜବରଦସ୍ତି କାମ କରାଉଛନ୍ତି। ତାର ପ୍ରମାଣ, ଯଥେଷ୍ଟ ପ୍ରମାଣ ମୋ ପାଖରେ ଅଛି। ଆଉ ଯେଉଁଠି ଖୋଳା ଯାଇଛି ସେଠି ମଧ୍ୟ କୌଣସି ସେଫ୍ଟି ମେଜରମେଣ୍ଟ ନାହିଁ।
ତେବେ ଅନ୍ୟପଟେ ଏହି ସମସ୍ୟାର ସମାଧାନ ତୁରନ୍ତ ନ କରାଗଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଯୁବ କଂଗ୍ରେସ ନେତା ସୁଦୀପ ସାମଲ। ତେଣୁ ଏହି ଚେତାବନୀ ପରେ ବିଭାଗ ପକ୍ଷରୁ କି ପଦକ୍ଷେପ ନିଆଯାଉଛି ଦେଖିବାକୁ ବାକି ରହିଲା। ଯାଜପୁର ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।